ଆଜି ମୋର ଗୋଟେ ପରେ ଗୋଟେ ଟାର୍ଗେଟ ପୂରଣ ହେବାକୁ ଯାଉଛି। ଇନ୍ସପେକ୍ଟର କମିନାକୁ ହାତ ବାରିସି କରି ମୁଁ ଆହୁରି ଟଙ୍କାର ପାହାଡ଼ ଉପରେ ବସିବି। ଏବେ ଲୋକମାନେ କୁହନ୍ତି ମଣିଷ ଗଛ ଲଗେଇବା ଭୁଲ, ହେଲେ ମୁଁ ଶଳାଟି କହୁଛି ମଣିଷ ଗଛ ଲଗେଇବା ଠିକ। ବେ ମଣିଷ ଗଛ ଲଗେଇଛି ବୋଲି ତ ମୁଁ ଫଳ ଖାଉଛି ନା। ସେଦିନର କଥା ଆଜି ବି ମୋର ଗୋଟି ଗୋଟି ହେଇକି ମନେ ଅଛି। ସେଦିନ ମୁଁ ଆଶୁତୋଷ ଫ୍ୟାକ୍ଟ୍ରିକି ଯାଇଥାଏ, ଦେଖିଲା ବେଳକୁ ଗୋଟେ ପିଲାର ଶବ ପଡ଼ିଛି। ଇଏ ପ୍ରଥମେ ଦେଖିକି ମୁଁ ଚମକି ପଡ଼ିଲି, ତାପରେ ଦେଖିଲା ବେଳକୁ ପିଲାଟା ବଞ୍ଚିଛି। ତା ବେକରେ ବନ୍ଧା ହେଇଥିବା ଲକେଟଟାକୁ ମୁଁ ନେଇ ଆସିଲି। ତାପରେ ସେ ପିଲାଟାକୁ ବାହାରକୁ ପଢ଼ିବା ପାଇଁ ପଠେଇଦେଲି। ତାପରେ ସେ ପିଲାକୁ ଆଣି ଗୋଟେ ପୋଲିସ ଅଫିସର କରେଇଛି। ସିଏ ଆଉ କେହି ନୁହଁ, ସିଏ ହଉଛି ଇନ୍ସପେକ୍ଟର କମିନା।
ରାବଣ ମରୁଆଳେ। କଣ କହିଲ? ତମେ ମତେ ଫ୍ୟାକ୍ଟ୍ରି ପାଖରୁ ପାଇଥିଲ? ହଁ, ଏଇ ସେଇଥିପାଇଁ ତୁ ମୋ ବାପାର ପରିଚୟ ଦେଇ ମତେ ପାଠ ସାଠ ପଢେଇ ବଡ଼ କରିଥିଲୁ। ଏ ମଡୁଆଳେ, ଓ ମୋ ବାପା କିଏ, ମୋ ମା କିଏ?
ବାପା।
ତା ନହେଲେ ପାଗ ବଦଳେଇ ଦେବି। ତମେ ଭଲ ଭାବରେ ଜାଣିଛ ଏ କମିନା ରାଗିଲେ କଣ କରିପାରେ।
ଇରେ ବାପା, ମତେ ବିଶ୍ୱାସ କର, ମତେ ମୁଁ ସିନା ତତେ ପାଇକି ଆଣିଥିଲି, ହେଲେ ବାସ୍ତବରେ ମୁଁ ଜାଣିନି ତୋର ବାପା ଆଉ ମା କିଏ ସେ। ହେଲେ ମୋର ଏତିକି ମନେ ଅଛି ରେ ବାପା, ତୋକେ ଆଣିଲା ବେଳକୁ ଏଇ ଲକେଟଟା ତୋ ବେକରେ ବନ୍ଧା ହେଇଥିଲା।
ମଡୁଆଳେ, ଏ ଲକେଟରେ ଫଟୋ କାହାର? କାହାର ଏ ଲକେଟ?
ବାପା, ତୋ ବାପାର ବୋଧେ ହେଇଥିବ।
ମାନେ?
ତୋ ବାପାର ସେ ଫଟୋ ହେଇଥିବ।
ମୋ ବାପାର?
ହଁ।
ଖୋଜିବି, ଖୋଜିବି ମଡୁଆଳେ, ମୋ ବାପାକୁ ମୁଁ ଖୋଜିବି, ମୋ ମାକୁ ମୁଁ ଖୋଜିବି, ଖୋଜିବି।
ଓଁ ଭଗବତେ ବାସୁଦେବାୟ।
ନମସ୍କାର ମ୍ୟାଡ଼ାମ, ନମସ୍କାର। ଆପଣ କଷ୍ଟ କରି ଏଠିକି କାହିଁକି ଆସିଲେ? ଆପଣ ତ ଖବର ଦେଇଥିଲେ ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇ ପାରିଥାନ୍ତି।
ନାଇଁ, କଥାଟା ଜରୁରୀ ନ ହେଇଥିଲେ ମୁଁ ଏଠିକି ଆସିନଥାନ୍ତି। ଆଚ୍ଛା, ଅଶାନ୍ତ ପାଇଁ ଯୋଉ ଝିଅଟାକୁ ଠିକ୍ କରିବାକୁ କହିଥିଲି, ଝିଅ ଠିକ୍ ସରିଛି?
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆମେ କଳା ଦବାରେ ଡେରି କରିବୁନି, ଆମେ କଳା ଦବା କାମ ସାରି ଦେଇଛୁ।
ମ୍ୟାଡ଼ାମ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ, କିନ୍ତୁ ଆମ ପାଉଣାଟା।
ଠିକ୍ ଅଛି, ଏଇ ନିଅ ଆଡଭାନ୍ସ 50,000। ଏ ଲକେଟ ତମ ପାଖରେ?
ହେଲେ ଏ ଲକେଟ ସହିତ ତମର ସମ୍ପର୍କ କଣ?
ସମ୍ପର୍କ ଅଛି।
ତାମାନେ ଏ ଲକେଟ?
ଏ ଲକେଟ ଭିତରେ ଥିବା ଲୋକଟା ପାଇଁ ମୁଁ ଆଜି ନାରୀରୁ ନାଗୁଣୀ ପାଲଟି ଯାଇଛି।
ତାମାନେ?
ଏ ଲକେଟଟା ହଉଛି ମୋ ସ୍ୱାମୀଙ୍କର। ଏଇ ଲକେଟଟାକୁ ମୁଁ ମୋ ପୁଅ କୁନା ବେକରେ ପିନ୍ଧେଇ ଦେଇଥିଲି। ମୁଁ ବିଶ୍ୱରୂପା ନୁହଁ, ମୁଁ ମନ୍ଦାକିନୀ। ସେଦିନ ଦୁର୍ଗାଦତ୍ତ ଚମ୍ପତି ରାୟ ଆଉ ଆଶୁତୋଷ ମର୍ଦ୍ଦରାଜ ମୋରି ଆଖି ଆଗରେ ମୋ ପୁଅର ତଣ୍ଟି ଚିପି ଫିଙ୍ଗି ଦେଲେ। ମୋ ଦେହଟାକୁ କୁକୁର ପରି ଝୁଣି ଝୁଣି ଖାଇଗଲେ। ମୋ ସ୍ୱାମୀ ତାଙ୍କ ଫ୍ୟାକ୍ଟ୍ରିରେ ମ୍ୟାନେଜର ଥିଲେ। ଏସବୁ କଥା ଜାଣି ସାରିଲା ପରେ ସିଏ ଯେତେବେଳେ ପ୍ରତିବାଦ କଲେ, ମୋରି ଆଖି ସାମ୍ନାରେ ତାଙ୍କୁ ଜଳନ୍ତା ନିଆଁକୁ ଫୋପାଡ଼ି ଦେଲେ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ଆଶୁତୋଷକୁ ଦ୍ୱିତୀୟ ମ୍ୟାରେଜ କଲି। ତାପରର ଘଟଣା ତମେ ସମସ୍ତେ ଜାଣିଛ। ହେଲେ ତୁ କିଏ?
ମିଷ୍ଟର।